ଯେ ବୈଷ୍ଣବ ଦେବୀ ଅଛନ୍ତି, ଯେ ପାହାଡ଼ ଉପରେ ଯେ ବସବାସ କରୁଛନ୍ତି, ବସିଛନ୍ତି, ତାଙ୍କରି ଥିମ୍ଟା ଏଠି ରସୁଲଗଡ଼ରେ ବନାଯାଇଛି। ଏଇଟା ଉପର ଥିମ୍ଟା ଆପଣ ଦେଖିପାରୁଥିବେ, ଯୋଉ ଶ୍ରୀକୃଷ୍ଣ ବସିଛନ୍ତି ପଦ୍ମ ଉପରେ ଆଉ 10ଟି ମୁଣ୍ଡ ଲାଗିଛି, କିଛି ଏମିତି ଅଛି ଭିଜୁଆଲଟି। ବାକି ଇଏ ରହିଲା ପୁରା ମଣ୍ଡପ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ତ ମୁଁ ଆସିକି ପହଞ୍ଚିଛି ଭୁବନେଶ୍ୱରରେ, ଆଉ ମୋ ପଛପଟେ ଅଛି ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ଅଛି ନୟାପଲ୍ଲୀ ଦୁର୍ଗା ପୂଜା କମିଟି 2025, ଏଇଠି ଲେଖା ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ରହିଲା ନୟାପଲ୍ଲୀର ଯୋଉ ଥିମ୍ଟା, ଯୋଉ ପେଣ୍ଡେଲଟା କିଛି ଏମିତି ସଜବାଜ କରାଯାଇଛି ମାଙ୍କ ପାଇଁ। ପୁରା ଯେତିକି ୟୁନିକ୍ ଥିମ୍ ଯେତିକି ବନା ହେଇଛି ଭୁବନେଶ୍ୱର ଉପରେ, ତ ସେତିକି ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ତ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ବ୍ଲଗ୍ଟି ନିହାତି ଏନ୍ଜୟ କରନ୍ତୁ। ତ ବାକି ଏଇଟା ତ ନୟାପଲ୍ଲୀର, ପ୍ରଥମେ ଆସିକି ପହଞ୍ଚିଲୁ ଆମେ ନୟାପଲ୍ଲୀର ଥିମ୍ ଯେଉଁଟା ପେଣ୍ଡେଲ ପାଖରେ। ତ ପେଣ୍ଡେଲ କିଛି ଏମିତି ଅଛି, ତାର ଚାରିପାଖ ବୁଲିଦେବା। ତ ଆର୍ଟ କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ହେଇଛି, ବହୁତ ସୁନ୍ଦର ଲାଗୁଛି। ରହିଲା ନୟାପଲ୍ଲୀର ଥିମ୍ଟା କିଛି ଏମିତି ଆପଣଙ୍କୁ ଦେଖିବାକୁ ମିଳିବ। ବାକି ଭିତରେ ମାଙ୍କୁ ତ ଆବଦ୍ଧ କରାଯାଇଛି ବର୍ତ୍ତମାନ ସୁଦ୍ଧା। ଇଏ ଥିଲା ନୟାପଲ୍ଲୀର ଯୋଉ ମଣ୍ଡପ ହେଇଛି, ଯୋଉ ଥିମ୍ଟା ଅଛି, ତାର ଭ୍ୟୁ କିଛି ଏମିତି ଥିଲା। ତ ବାକି ଆଉ ନେକ୍ସଟ କୋଉଟା ଅଛି ୟୁନିକ୍ ସାଇଡ୍ ଯୋଉଟା ଯୋଉ ହେଇଛି ସେଇଟା ଯିବା ଦେଖିବା ପାଇଁ। ତ ୟୁନିକ୍ ଆପରେ କୋଉଟା ହେଇଛି, ତ ସେଇଠି ଯାଇ ମୁଁ ସେଠିକାର ଥିମ୍ କେମିତି କ'ଣ ଅଛି ସେଇଟା ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି। ତ ଚାଲନ୍ତୁ ଯିବା ଆଉ ସେକେଣ୍ଡ ଯୋଉଟା ଅଛି ଥିମ୍ଟାକୁ ସେଇଟା ଦେଖିବା ପାଇଁ। ନେକ୍ସଟ ଆମେ ଆସିକି ପହଞ୍ଚିଲୁ ରସୁଲଗଡ଼ରେ, ଯୋଉ ପୁରା ୟୁନିକ୍ ଥିମ୍ ପୁରା କରାଯାଇଛି, ମାନେ ୟୁକେରେ ଯେ ବୈଷ୍ଣବ ଦେବୀ ଅଛନ୍ତି, ଯେ ପାହାଡ଼ ଉପରେ ଯେ ବସବାସ କରୁଛନ୍ତି, ବସିଛନ୍ତି, ତାଙ୍କରି ଥିମ୍ଟା ଏଠି ରସୁଲଗଡ଼ରେ ବନାଯାଇଛି। ତ ବୁଲିଦେବା, ଏମିତି କିଛି ଅଛି ଭ୍ୟୁ ଆପଣ ଦେଖିପାରୁଥିବେ ସେଇଟାର। ତ ବାକି ଏଇଟା ବୈଷ୍ଣବ ଦେବୀ ଯେ ୟୁକେରେ ଉପରେ ଯେ ଏଇଟା ସେଇଟା ସେମିତି କରାଯାଇଛି, ଉପରେ କିଛି ଥିମ୍ଟା ସେମିତି ତିନୋଟି ମନ୍ଦିର କରାଯାଇଛି। ଏଇଟା ସିଢ଼ି କରାଯାଇଛି, ଏଇଠି ଦେଖିପାରୁଥିବେ ଉପରକୁ ଯିବା ପାଇଁ ଏଇପଟେ। ସୋ ଏଇଟା ରହିଲା ପୁରା ଏଣ୍ଟାୟାର ଥିମ୍ଟା ରସୁଲଗଡ଼ରେ। ତ ବାକି ଆର୍ଟ ବି ବହୁତ ସୁନ୍ଦର କରାଯାଇଛି, ଆପଣମାନେ ଦେଖିପାରୁଥିବେ ଚାରି ସାଇଡ୍ରେ। ସୋ ଏଇ ଯେ ଘାସ ଫାସ ଆପଣ ଦେଖୁଛନ୍ତି, ଏଇ ଗଛ ଯାକ ଘାସ ଫାସ ଯାକ ଗୁଡ଼ା ସବୁ ରିଏଲରେ ସବୁ, ତ ପ୍ଲାଷ୍ଟିକ ଫ୍ଲାଷ୍ଟିକ କିଛି ନାହିଁ, ଟୋଟାଲ ରିଏଲ ଉପରେ। ତ ପୂଜା ତ ଆରମ୍ଭ ହେଇନି, ଆଜି ତ ଜଷ୍ଟ ସପ୍ତମୀ ହେଲା, କିନ୍ତୁ କ୍ରାଉଡ ଆପଣମାନେ ଦେଖିପାରୁଥିବେ। ତ ଥିମ୍ର ଭ୍ୟୁ ପୁରା ଅଲଗା ପ୍ରକାର ଭାଇ ଅଛି, ପୁରା ଗଜବ ଅଛି। ଆଉ ଏଇଠି ଉପରେ ଦେଖିପାରୁଥିବେ ସାମ୍ନାରେ, ତ ଏଇଠି ସାମ୍ନାରେ ଯେ ଅଛନ୍ତି ଇଏ ବସିଛନ୍ତି, ଶିବଙ୍କ ଲିଙ୍ଗ ଅଛି।
ବଟ୍ ଏଇଟା ଯେ ରୋଡ କରାଯାଇଛି ଯେ ଉପରକୁ ଯିବା ପାଇଁ, ସେପଟେ କିନ୍ତୁ ଉପରକୁ ଯିବା ପାଇଁ ବଟ୍ ସେମିତି କରାଯାଇଛି, କିନ୍ତୁ ଯାଇ ହବନି ଉପରକୁ। ଏମିତି କିଛି ବୈଷ୍ଣବ ଦେବୀଙ୍କୁ ଯେମିତି ସ୍ଥାପନ କରାଯାଇଛି ସେଠି ଅବିକଳ ସେମିତି କିଛି କରାଯାଇଛି। ତ ବହୁତ ସୁନ୍ଦର ଲାଗୁଛି ରସୁଲଗଡ଼ର ଥିମ୍ଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ତ ଏଇଗୁଡ଼ା ଦେଖୁଥିବେ ସବୁ ଜଙ୍ଗଲରେ କେମିତି କରାଯାଇଛି ସବୁ କିଛି ଏମିତି, ତ ଉପରେ ମଧ୍ୟ କରାଯାଇଛି। ତ ଇଏ ଥିଲା ରସୁଲଗଡ଼ର ମା ବୈଷ୍ଣବୀ ଦେବୀଙ୍କର ଥିମ୍ଟା ଯେଟା ଆର୍ଟ କରାଯାଇଛି, ଏଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ତ ବାକି ଆଶା କରୁଛି ଆପଣମାନଙ୍କୁ ସୁନ୍ଦର ଲାଗିଥିବ। ଆମକୁ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିହାତି କହିବେ। ତ ଯିବା ନେକ୍ସଟ କେଉଁ ଥିମ୍ ଅଛି, ୟୁନିକ୍ ଥିମ୍, ଯାଇକି ବୁଲିଦେବା କେମିତି କ'ଣ ଅଛି ସେଟା ବି ଆପଣଙ୍କୁ ଦେଖାଉଛି। ତ ଯୋଡ଼ି ରୁହନ୍ତୁ, ବି ବ୍ଲଗ୍ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ନେକ୍ସଟ ମୁଁ ଆସିକି ପହଞ୍ଚିଛି ଶହୀଦ ନଗରରେ ଯେଉଁ ଥିମ୍ ଅଛି, ଯେଉଁ ଦୁର୍ଗା ମଣ୍ଡପ ତିଆରି କରାଯାଇଛି। ତ ଏଇଟା ଶହୀଦ ନଗରର ମଣ୍ଡପ। ଏଇଟା ରହିଲା ଏଣ୍ଟାୟାର ଶହୀଦ ନଗରର ମଣ୍ଡପଟା। ବାକି ପୁରା ଚାରିପାଖ ବୁଲେଇକି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ କାମ ହେଇଛି, କେମିତି କ'ଣ ଅଛି, କ'ଣ ନାହିଁ। ତ ବାକି ଯିବା ବୁଲିଦେବା। ସୋଲରେ କେମିତି ପ୍ଲେନ୍ କରାଯାଇଛି ଆଉ ତାକୁ ହ୍ୟାଙ୍ଗ କରାଯାଇଛି ଉପରେ। ତ ବାକି ଇଏ ରହିଲା ପୁରା ଥିମ୍ଟା। ତ ଏପଟେ ସବୁ ଆର୍ଟ କରାଯାଇଛି କିଛି ଏମିତି ସୋଲ ଫୋଲରେ ସବୁ କରାଇକି ରଖାଯାଇଛି, ଏଇଟା ଆପଣ ଦେଖିପାରୁଥିବେ। ତ କାମ ବର୍ତ୍ତମାନ ସୁଦ୍ଧା ଚାଲୁଅଛି, କାରଣ କାଲିକି ଅଷ୍ଟମୀ ପୂଜା ସରିନି କାମ କମ୍ପ୍ଲିଟ। ତ ବାକି ଏପଟେ କିଛି ଏମିତି ଆର୍ଟ କରାଯାଇଛି, ଆପଣମାନେ ଦେଖିପାରୁଥିବେ। କି ମାଙ୍କୁ ଏପଟେ କାମ ଚାଲିଛି, ଅଧା ଅଧି କାମ କମ୍ପ୍ଲିଟ ହେଇଛି, ଆହୁରି କାମ ବାକି ଅଛି, କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ ଭିତରେ। ତ ସେଇ ପଛପଟେ ଯେ ବାଦଲ ଭଳିଆ ଦେଖାଯାଉଛି, ତ ସେଇଟା ସୋଲରେ କେମିତି କରାଯାଇଛି, ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି। ତ ଏମିତି କିଛି ଥିମ୍ ଆର୍ଟ କରାଯାଇଛି ଏଠି। ତ ଏ ଯାକ ସବୁ ବି ସେମିତି ସୋଲରେ ବାଦଲ କରାଯାଇଛି, ଯୋଉଟା ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ଦେଖିପାରୁଥିବେ କେମିତି ସେ ମଣ୍ଡପ ସାମ୍ନାରେ କରାଯାଇଛି, ଚେନ୍ ପୁଲି ଲଗାଯାଇଛି, ଯାହା ବି ଯେମିତି ହଉ। ତ ମୋଟର ସାଇକେଲ ଉପରେ ଗୋଟେ ବିଲେଇ ବସିଛି ଆଉ ମୁଭିଂ ହଉଛି ତାର। ତ ଏମିତି କିଛି ରଖାଯାଇଛି। ଆଉ ତା ପଛପଟେ ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ବିଲେଇ କି ମଙ୍କି ଯାହା ବି ହଉ କଣ ଗୋଟେ ଅଛି। ତ ବାକି ସିଏ ମଧ୍ୟ ସାଇକେଲିଂ କରୁଛି, ପ୍ଲସ୍ ତା ହାତରେ ଦେଖିପାରୁଥିବେ କେମିତି ବଲ୍ ଗୋଟେ ମୁଭିଂ କରୁଛି। ତ ଏଇଟା ଡ୍ରାଗନଟା କେମିତି କରାଯାଇଛି ପୁରା ଇଲେକ୍ଟ୍ରିରେ। ତ ଏଇଟା ଉପର ଥିମ୍ଟା ଆପଣ ଦେଖିପାରୁଥିବେ, ଯୋଉ ଶ୍ରୀକୃଷ୍ଣ ବସିଛନ୍ତି ପଦ୍ମ ଉପରେ, ଆଉ 10ଟି ମୁଣ୍ଡ ଲାଗିଛି, କିଛି ଏମିତି ଅଛି ଭିଜୁଆଲଟି। ତ ବାକି ଇଏ ରହିଲା ପୁରା ମଣ୍ଡପ।
ଏଇଟା ଥିଲା ଶହୀଦ ନଗରର ଥିମ୍ଟା। ତ ଆପଣମାନଙ୍କୁ ବୁଲେଇ ଦେଲି ପୁରା, ଯେମିତି ଯାହା କାମ ହେଇଛି ସବୁ କିଛି ଦେଖେଇଦେଲି। ତ ତିନିଟା ଟୋଟାଲ ଆମେ ବୁଲିଲୁ, ମଣ୍ଡପ ବୁଲିଲୁ ତିନିଟା, ଯୋଉଟା ବିଶେଷ ଖାସ୍ ହେଇଛି ଥିମ୍ ସେଇ ତିନିଟା ଆମେ ବୁଲିଲୁ। ତ ବାକି ତିନିଟା ଭିତରୁ ଆପଣମାନଙ୍କୁ କୋଉଟା ଭଲ ଲାଗିଲା ଆପଣମାନେ କମେଣ୍ଟ ନିହାତି କହିବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଏଇ ଥିଲା ଆଜିର ବ୍ଲଗ୍, ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।